ରାଜ୍ୟର ଆକାଂକ୍ଷୀ ଜିଲ୍ଲାରେ ৪ଜି ମୋବାଇଲ ସେବାକୁ କେନ୍ଦ୍ର କ୍ୟାବିନେଟ ଏହି ନିଷ୍ପତ୍ତି ୫ଟି ରାଜ୍ୟର ଆକାଂକ୍ଷୀ ଜିଲ୍ଲାଗୁଡ଼ିକରେ ৪ଜି ସେବା ଉପଲବ୍ଧ ନଥିବା ୭,୨୮୭ ଗ୍ରାମରେ ଡିଜିଟାଲ ସେବାକୁ ଗତି ଦେବା ସହ ବିକାଶମୂଳକ କାର୍ଯ୍ୟକୁ ସହଯୋଗ କରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତିକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ଇଣ୍ଟରନେଟ୍ ପ୍ରଦାନ କରିବାରେ ସହାୟକ ହେବ।
ये 4G पर आधारित मोबाइल सेवाएं उपलब्ध करवाने के लिए निर्णय किया गया है। इस प्रोजेक्ट पर लगभग 6,466 करोड़ रुपए का व्यय अनुमानित है। यह व्यय जो है, ये यूएसओ फंड से किया जाएगा, यूनिवर्सल सर्विसेज ऑब्लिगेशन फंड के उसके माध्यम से किया जाएगा। और इस प्रोजेक्ट से देश के इन क्षेत्रों को, जहां पर अधिकांश जनजातीय क्षेत्र हैं, वहां पर मोबाइल कनेक्टिविटी उपलब्ध करवाई जाएगी, जिससे नागरिकों को ई गवर्नेंस का भी सेवाएं उपलब्ध होंगी।
ଆଜି ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଜୀ ଆମର ଅନକଭର୍ଡ ଗାଁ ଗୁଡ଼ିକୁ କଭର କରିବା ପାଇଁ ଟେଲିକମ୍ ସର୍ଭିସରେ ତା ପାଇଁ ଯାହା ସାଙ୍କସନ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଖୁବ୍ ଶୀଘ୍ର ଆସନ୍ତା 4ରୁ 6 ମାସ ଭିତରେ ସବୁ ଟେଣ୍ଡର କମ୍ପ୍ଲିଟ୍ କରିକି ସାରିଦେବା। ତାପରେ କାମଟା ଷ୍ଟାର୍ଟ ହେବ ଜମିରେ ଆଉ ଗାଁରେ, ଆଉ ଆସନ୍ତା 18ରୁ 24 ମାସ ଭିତରେ କାମଟା ସାରିବା, ଯେତେ ଶୀଘ୍ର ଆମେ କାମଟା ସାରିବା।
ଏହା ବ୍ୟତୀତ କେବଳ ଓଡ଼ିଶାର ୧୦ଟି ଆକାଂକ୍ଷୀ ଜିଲ୍ଲାରେ ୩,୯୩୩ ଗ୍ରାମରେ ହାଇସ୍ପିଡ୍ ମୋବାଇଲ ଏବଂ ଇଣ୍ଟରନେଟ୍ର ସଂଯୋଗୀକରଣ ହେବ। ଏହି ନିଷ୍ପତ୍ତି ଡିଜିଟାଲ ଇଣ୍ଡିଆ ଏବଂ ଡିଜିଟାଲ ସଂଯୋଗୀକରଣର କଳ୍ପନାକୁ ପୂରଣ କରିବାରେ ସହାୟକ ହେବ। ନିଯୁକ୍ତି ସୁଯୋଗର ଉପଲବ୍ଧତା ବଢ଼ିବ ଓ ଘରୋଇ ବିନିର୍ମାଣକୁ ପ୍ରୋତ୍ସାହନ ଦେବ ବୋଲି କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। Bureau report, Argus news.